ସକାଳୁ ଉଠି ପଡ଼ିକି ଗାଡ଼ିଟାକୁ ମୁଁ ବାହାରିକି ଦେଇଥିଲି ରାସ୍ତାକୁ। ରିକ୍ସା ପହଞ୍ଚି ଯାଇଥିଲା। ଦାଦା ରିକ୍ସାକୁ ଉଠେଇଦେବୁ, ତାପରେ ଯାଇକି ବାଲିଆପାଳ ଯିବୁ। ଏବେ ସେ ରିକ୍ସା ପଛଉଛି, ତା ଉପରକୁ ଗାଡ଼ି ଉଠେଇଦେବୁ। କିଛି ସମୟ ପରେ ଗାଡ଼ି ଉଠେଇ ସାରିବା ପରେ ସମସ୍ତେ ବାହାରିକି ଯିବେ। ବାପା, ମୁଁ, ଭାଇ, ମାନେ ବଡ଼ ଭାଇ, ସାନ ଭାଇ, ମୁଁ ଅଛି, ସମସ୍ତେ ବାହାରିକି ରେଡ଼ି ହେଇକି ଯିବୁ। ଫାଷ୍ଟ ଗାଡ଼ିଟାକୁ ଉଠେଇ ଦେଉଛୁ। ଗାଡ଼ି ଉଠେଇ ପଚାରୁଛି କେମିତି କେମିତି ଉଠାଣି ହେବ। ଫାଷ୍ଟ ମୁଁ ଗାଡ଼ିଟାକୁ ଉଠେଇବି ଆଉ ବଡ଼ ଭାଇ ଠିଆ ହେଇଛି, ସାନ ଭାଇ ରେକର୍ଡ଼ିଂ କରୁଛି। ଦେଖିପାରୁଥିବେ, ଗାଡ଼ି ଆଗ ଉଠେଇବ, ତାପରେ ଯାଇକି ଗାଡ଼ି ପୁରା ସଫ୍ଟ ହେଇଯିବ। ମୋ ମୋବାଇଲଟା ମୁଁ ଦେଇଦେଇଛି, ମୋବାଇଲରେ ରେକର୍ଡ଼ିଂ କରୁଥିଲା। ଆଉ ପଛ ତ ଟେକିବାକୁ ପଡ଼ିବ ଆଗେ, ଆଗଟାକୁ ଟେକିଦେଲେ ସମସ୍ତେ ଦୁଇ ଜଣ ପଡ଼ିବେ। ମୁଁ ପଛଟା ଧରିଥିଲି ଆଉ ପଛଟାକୁ ମୁଁ ଆଉ ଦାଦା ଟେକିଦେଲେ। ତାପରେ ମୁଁ ଏକଲା, ବାବା ବି ଟେକୁଛନ୍ତି। ଆଉ ସେଠି ଉପରେ ଯାଇକି ଭଲକି ସଜାଡ଼ିକି ତ ରଖିବାକୁ ପଡ଼ିବ। ବଡ଼ ଭାଇ ଉଠିଗଲା, ମୁଁ ସେଠି ଗାଡ଼ି ଉପରକୁ ଉଠି ବି ଗଲି। ଫୁଲ୍ ଷ୍ଟାଣ୍ଡ ଭାଇ, ବଡ଼ ଭାଇ ମାରିଗଲା। ଫୁଲ୍ ଷ୍ଟାଣ୍ଡ ମାରିବା ପରେ ତାପରେ ଗାଡ଼ିଟାକୁ ଆଗକୁ ଟିକେ ସରକେଇ ଦେବୁ। ଆଉ ସରକେଇ ଦେବା ପରେ କେମିତି ବାନ୍ଧା ହେବ। ଗାଡ଼ିଟାକୁ ଭଲକି ବାନ୍ଧିଦେବୁ ଆଗେ, ତାକୁ ସଜାଡ଼ିକି ରଖୁଛୁ। ତାପରେ ଯାଇକି ଚାବିରେ ଗାଡ଼ି ଆଣୁଛୁ। ତାପରେ ମାନେ ଏମିତି ଗାଡ଼ି ମାନେ ଷ୍ଟାର୍ଟ ହେଲାନି ଆଉ ଗାଡ଼ି ମାନେ ଗଡ଼ି ଯାଉଥିଲା। ଆଉ ଗିଅର୍ ପ୍ରୋବ୍ଲେମ୍ ଥିଲା ଟିକେ, କ୍ଲଚ୍ ଟିକେ ଚେଞ୍ଜ କରିବାକୁ ପଡ଼ିବ ଆଉ ଗିଅର୍ କାମ ମାନେ ଇଞ୍ଜିନ୍ କାମଟାକୁ କରିବାକୁ ପଡ଼ିବ। ଏବେ ରିପେୟାରିଂ ପାଇଁ ବାଲିଆପାଳ ଯାଉଛି। ଏବେ ବାଲିଆପାଳରେ କ'ଣ ମାନେ କ'ଣ ସବୁ ହେଇଛି ତାକୁ ଚେକ୍ କରିକି ଆଉ ଏ ଗାଡ଼ିଟାକୁ ଆଣିବାନି, ନୂଆ ଗାଡ଼ି ଆଣିବାକୁ ପଡ଼ିବ। ନୂଆ ଗାଡ଼ି ଏବେ ପଛା ପଛି ଚାଲିଛି, ନୂଆ ଗାଡ଼ି ଆଣିବୁ। ଆଉ ଏ ଗାଡ଼ି ବହୁତ ପୁରୁଣା ହେଇଗଲାଣି, ବାପା ଆଣିଥିଲେ, ତାକୁ ରିପେୟାରିଂ ପାଇଁ ପଠାଇ ଦିଆଯିବ ଆଉ ସମସ୍ତେ ଯିବାକୁ ପଡ଼ିବ। ନୂଆ ବାଇକ୍ ତ ଆଣିବୁ ନା, ଆଉ ସେଠି ତ ଲେଟ୍ ହେଇଯିବ ଲାଗୁଛି। ଆଉ ଗାଡ଼ି ଦେଖିବାକୁ ତ ବହୁତ ସୁନ୍ଦର ଭଲ ଲାଗୁଥିଲା, ପିକଅପ୍ ଜୋର ଥିଲା। ଆଉ ପିକଅପ୍ ରହିଲେ କ'ଣ ହେଲା, ଗାଡ଼ି ତ ଖରାପ ହେବାକୁ ପଡ଼ିବ ନା, ସେ ତ ଚାହିଁଲେ ବି ଖରାପ ହେଇଯିବ। ଆଉ ଏତେ କଲେଜରେ ଯାଉଥାଏ, ଗାଡ଼ି ନେଇକି ବି ଯାଉଥାଏ, ସାଇକେଲ ବି କେତେବେଳେ ନେଇକି ଯାଉଥାଏ। ଆଉ ଏମିତିକା ଦେଖିବା, ଗାଡ଼ି ନୂଆ ବାଇକ୍ ଆସୁଛି ଆଉ ନୂଆ ବାଇକ୍ ପାଇଁ ଅପେକ୍ଷା ସମସ୍ତେ କରିବେ। ଆଉ ଯେମିତି ଗାଡ଼ିଟାକୁ ଖରାପ ହେଇଯାଇଛି, ସାରିବାକୁ ତ ବହୁତ ଟାଇମ୍ ଲାଗିବ ନା, ଆଉ ବହୁତ ଟାଇମ୍ ଲାଗିବାକୁ ପଡ଼ିବ ତାକୁ। ଆଉ ଇଞ୍ଜିନ୍ର ପାର୍ଟସ୍ ୟାର ଏମିତି ଏତେ ଗୁଣ ଖରାପ ଏ ଗାଡ଼ିର, ଯାହାକି ପାର୍ଟସ୍ ପୁରା ଅଧିକ ପଇସା ଟିକେ ଲାଗିବ, କମ୍ ପଇସାରେ ହେବନି। ପୁରା ଗୋଟେ ପିନ୍ ଗୋଟେ ଚେଞ୍ଜ କରିବାକୁ ବି ପଡ଼ିଲେ, କ୍ଲଚ୍ ତାର ହେରିକା ଚେଞ୍ଜ କରିବାକୁ ପଡ଼ିଲେ ସିଏ ବି 1000 ପାଖାପାଖି, କମ୍ ରେଟ୍ରେ ମିଳିବନି ୟାକୁ। ସେଇଥିପାଇଁ ୟାକୁ କ'ଣ କରାଯିବ, ୟାକୁ ବିକି ଦିଆଯିବ, ମାନେ ନୂଆ ଗାଡ଼ି ଆସିବ। ମାନେ ଏଇ ଗାଡ଼ିଟାକୁ ରିପେୟାରିଂ ପାଇଁ ପଚାରିବାକୁ ପଡ଼ିବ, ଦେବାକୁ ପଡ଼ିବ। ବେଳେ ସାରିବାକୁ ପଡ଼ିଥିଲା, ବହୁତ ଖର୍ଚ୍ଚ ହେଇଗଲା। ତାପରେ ଦେଖିବୁ କେମିତି ଖର୍ଚ୍ଚ ହେଉଛି। ଚାଲନ୍ତୁ ଦେଖିବା କେମିତି। ଆଉ ନ୍ୟୁ ବାଇକ୍ ତ ନେବା ନା, ନ୍ୟୁ ବାଇକ୍ ତ ନେବାକୁ ପଡ଼ିବ। କେମିତି କିସ ପଡ଼ୁଛି, ଆଉ ସମସ୍ତଙ୍କ ଅପେକ୍ଷାରେ ଅଛନ୍ତି। ଆଉ ନୂଆ ବାଇକ୍ ତ ଦେଖିବା କେମିତି କିସ ରେଟ୍। ଆଉ ଚାଲନ୍ତୁ ଦେଖିବା, ସେଇଠି ଅପେକ୍ଷାରେ ସମସ୍ତେ ଅଛନ୍ତି। ପୁରୁଣା ବାଇକ୍ ଯେଉଁମାନେ କିଣୁଛନ୍ତି ଆଉ କିଣିବାକୁ ମନା କରନ୍ତୁ ଆଉ ନୂଆ ବାଇକ୍ କିଣିବାକୁ ଅପେକ୍ଷା କରନ୍ତୁ। ଏବେ ଯାଉଛୁ ରାସ୍ତାରେ, ରାସ୍ତାରେ ବହୁତ ମାନେ ଧଡ଼ଧଡ଼ିଆ ରାସ୍ତା, ଭଲ ରାସ୍ତା ନୁହଁ। ଆଉ ବାଲିଆପାଳକୁ ଯାଇତେ ହେଲେ ତ ଟାଇମ୍ ଲାଗିବନି। ଆମେ ରିକ୍ସାରେ ଯାଉଛୁ ଏବେ, ଦାଦା ମୁଁ ଯାଉଛୁ ଆଉ ବାପା ଆଉ ବଡ଼ ଭାଇ ତ ସେ ବାଇକ୍ରେ ଯିବେ, ଆଉ ଜଣେ ଲୋକ ଅଛି, ସେ ତାର ସେପଟେ ଦେଇକି ଯିବେ, ମୁଁ ତାର ଏପଟେ ଦେଇକି ଯାଉଛି ରିକ୍ସାରେ ଗାଡ଼ି ସହ ଉଠେଇକି। ତାପରେ ବହୁତ ବହୁତ ବଡ଼ ପୋଲଟିଏ ଉପରେ ଦେଇକି ଯାଉଛି। ରାସ୍ତା ବି ସେତେ ଖାସ୍ ନୁହଁ ଆଉ ଧଡ଼ଧଡ଼ା କିଛି କ୍ୟାମେରାଟାକୁ ଭଲସେ ହଲି ଯାଉଥିବ ଆଉ ମୋତେ ରାଗ ବି ଆସୁଛି, ଆବାଜ କରୁଛି ନା। ସେଦିନ ଖାଇନଥିଲି, ପୁରା ଦିମାଗ ଖରାପ ହେଇଯାଇଥିଲା। ରାତି 9ଟା ବାଜିଗଲା, ଆସିନି ଘରକୁ। କ'ଣ କରାଯିବ, କ'ଣ କରାଯିବ, ଏମିତି ବହୁତ ଇଏ ଦେଖିବାକୁ ପଡ଼ିଲା। ତାପରେ ବାଲିଆପାଳ ପୋଲ ଦେଇକି, ସେଠି ବହୁତ ବିରାଟ ପୋଲ, ସେଠି ବାଲି ବି ବିକ୍ରି ହୁଏ, ସେ ସାଇଡ଼୍ ଦେଇକି ଯିବାକୁ ପଡ଼ିଲା। ଆଉ ମାନେ କେତେ 2-3 ଘଣ୍ଟା ପରେ ଯାଇକି ପହଞ୍ଚିବାକୁ ପଡ଼ୁଛି। ଆଉ ଘର ପାଖରୁ ତ ବାହାରିଥିଲି 7ଟା 7:30 ସମୟରେ ବାହାରିଥିଲି। ପହଞ୍ଚିଲି ସେଠି 10ଟା ସମୟରେ ପହଞ୍ଚିଲି। ପହଞ୍ଚିବାକୁ ଟାଇମ୍ ତ ଲାଗିଲା ନା, ନୂଆ ବାଇକ୍ ତ କିଣିବାକୁ ପଡ଼ିବ ବି, ଆଉ ପୁରୁଣା ବାଇକ୍ ତ ରଖିବାକୁ ପଡ଼ିବନି। ଆଉ ଏମିତି ବାରମ୍ବାର ଖରାପ ହେଇଯାଉଥିଲା, ଖରାପ ହେଇଯାଉଥିଲା। ଆଉ ରାଗରେ ଲାଷ୍ଟର ବଡ଼ ଭାଇ କହିଲା, ତାକୁ ଏକ୍ସଚେଞ୍ଜ କରି ଆଣିବା, ପୁରୁଣା ବାଇକ୍ ଦେଇ ନୂଆ ବାଇକ୍ କିଣିନେବା। ଆଉ ନୂଆ ବାଇକ୍ ତ କିଣିବାକୁ ଗଲେ ତ ଟାଇମ୍ ତ ଲାଗିବ ନା। ଆଉ ସେଠିକି ଗଲେ ଦେଖିଲେ ସୋରୁମ୍ରେ କ'ଣ ସବୁ ଅଛି ଗାଡ଼ି ସବୁ ସେ ଦେଖିଲେ। ମୁଁ ଏଠି ଯାଉଛି, ସେମାନେ ଆଗୁଆ ଟିକେ ପହଞ୍ଚି ସାରିଥିଲେ ଆଉ ମୁଁ ତ ଟାଇମ୍ ଲାଗୁଥିଲା ମୋତେ ଟିକେ ଯିବାକୁ। ଆଉ ଗାଡ଼ି କମ୍ ସମ୍ ଯାଉଥିଲା ଆଉ ରାସ୍ତା ବି ସେତେ ଭଲ ନଥିଲା ତିଆରି। ଆଉ ଦାଦା ତ କହୁଥିଲା, ଟାଇମ୍ କେତେଟା ବାଜିଲା ଦେଖ। ଟାଇମ୍ ମୁଁ ଦେଖୁଥିଲି। ଟାଇମ୍ ଦେଖି ଦେଖି ତ ପହଞ୍ଚିଗଲେ। କମ୍ ସେ କମ୍ ଏଠିରୁ ଘର ପାଖରୁ ପୁରା ବାଲିଆପାଳ, ହଁ, 3 ଘଣ୍ଟା ଲାଗିଲା, 3-4 ଘଣ୍ଟା ଲାଗିଲା ଏମିତି ପହଞ୍ଚିବାକୁ। ଆଉ ଜାଗାଟା ମାନେ ବାଲିଆପାଳ ପୁଲଟା ଦେଖିବାକୁ ମସ୍ତ। ଆଉ ମୁଁ ସକାଳେ ଯାଇଥିଲି ନା, ସିନେରୀ ମସ୍ତ ଆସିଥିବ, ସମସ୍ତଙ୍କୁ ଭଲ ଲାଗିଥିବ। ସମସ୍ତେ ଯାଇକି ପିକନିକ୍ ଏରିଆ ସମସ୍ତେ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ବାଲି ବି ବିକ୍ରି ଯାଏ, ବିକ୍ରି ହୁଏ ସେ ସାଇଡ଼୍ରେ। ଏବେ ତ ବାଲି କମ୍ ସମ୍ ବିକ୍ରି ହେଉନାହିଁ, ମାନେ ସବୁ ଧରୁଛନ୍ତି ଗାଡ଼ିକା। ଆଉ ଏବେ ତ କମ୍। ଦେଖିବା କ'ଣ ହେଉଛି। ଘର ପାଇଁ ମାନେ ବାଲି ଦରକାର, ସେମାନେ ଆସିକି ନେଇପାରିବେ କଣ୍ଟ୍ରାକ୍ଟ କରି, କିଛି ପ୍ରୋବ୍ଲେମ୍ ନାହିଁ। ରାସ୍ତା ତ ବହୁତ ବଡ଼, ପୁରା ଭଲ ଲାଗୁଥିଲା ପ୍ଲେସ୍ଟା ବି। ଆଉ ସେଠି ବି କେତେ ସମୟ ବିଚାର ରହିବ? ମାନେ ରିକ୍ସାରେ ଯାଉଛୁ ନା, ସେଥିପାଇଁ ଧଡ଼ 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 ଆବାଜ କରୁଛି। ଆଉ ସେମିତିକା ଆଉ ପ୍ଲେସ୍ଟା ବି ଭଲ ଲାଗୁଛି। ଚାଲନ୍ତୁ ଦେଖିବା ସେଠି ବାଲିଆପାଳ ସୋରୁମ୍ର, ଦେଖିବା କ'ଣ ସବୁ ହେଉଛି। ଚାଲନ୍ତୁ। ପୁରୁଣା ବାଇକ୍ ତ ସେ ମାନେ ସାରିକି ଏକ୍ସଚେଞ୍ଜ କରିଦେଇଛୁ, ନୂଆ ବାଇକ୍ଟାକୁ ଆଣିବାକୁ ଯାଇଛୁ। ଏଇଠି ନୂଆ ବାଇକ୍ଟାକୁ ସର୍ଭିସିଂ ଚାଲିଛି, କେମିତି କିସ ଲାଗିବ। ଆସିନାହିଁ ମିସ୍ତ୍ରୀ, ଆସିନାହିଁ ମିସ୍ତ୍ରୀ, ଆସିନି। ତାକୁ ରିପେୟାରିଂ କରିକି ତାକୁ ଭଲକି ସାରିକି ଦେବୁ। ଆଉ ଆମେ ତ ଏ ଗାଡ଼ି ଚୁଜ୍ କରିଛୁ। ଗାଡ଼ି ବି ଆମେ ଆଣିଥାନ୍ତୁ, ବାଧ୍ୟରେ ପଡ଼ିକି ଏ ଗାଡ଼ିଟାକୁ ଆଣିଛୁ। କେମିତି ଭଲ ଲାଗିଥିବ।